ସବୁ କଟାକଟି କଲୁଣି?
ଆଜି ବିନି ଆଜି ବି ତ ନାହାନ୍ତି। ମୁଁ ଭାବିଲି କି ସକାଳେ ମାନେ ଉଠୁ ଉଠୁ ଗୋଟେ ଗରମା ଗରମ ଉପମା ସହିତ ଗୋଟେ ତରକାରୀ ବନେଇଦେବି। ମୋର ଆଜି ମନେ ପଡ଼ିଗଲା ମୋର ପୁରୁଣା କଥା। ମୁଁ ଉପମା ବନେଇଲା ବେଳେ ଆପଣମାନଙ୍କୁ କହିବି ସେ ପୁରୁଣା କଥାଟା କ'ଣ। ତ ମୁଁ ଭାବିଲି କି ଗୋଟେ ତରକାରୀ ବନେଇଦେବି, ଗ୍ରୀନ୍ ମଟର ଆଳୁ ଦେଇକି ଗୋଟେ ତରକାରୀ ବନେଇଦେବି ଆଉ ଗୋଟେ ସିମ୍ପଲ୍ ଉପମା, ଯେଉଁଟାକି ଝଟପଟା ଆପଣମାନେ 5 ମିନିଟରେ ବନେଇକି ରେଡ଼ି କରିଦେବେ, ସେ ଜିନିଷ ଗୋଟେ ଦେଖେଇବି।
ତ ଆଳୁ ତରକାରୀଟା ମୁଁ କରିଦେଉଛି।
କାହିଁ ତ ବସୁନ?
ନା ନା, ବସିବି କାହିଁକି? ବସିବି। ମୁଁ ଆଳୁ ତରକାରୀ କରିଦେଉଛି, ତୁ ଉପମା କରିବୁ।
ତମେ କରିବ? ତ ଠିକ୍ ଅଛି, ତାହେଲେ ତମେ ଆଳୁ ତରକାରୀ କରିବ ଆଉ ମୁଁ ଉପମା କରିବି। ତ ସ୍ୱାଗତ କରିଦେବା ଟିକେ ଆମ ଦର୍ଶକମାନଙ୍କୁ।
ହଁ, ନମସ୍କାର।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଶାଶୁ ବୋହୂ ଥାଳିକୁ ପୁଣି ଥରେ। ଆପଣମାନେ ଜାଣିଛନ୍ତି, ବିନିଙ୍କ ଦେହ 90%, 80% ଠିକ୍ ହେଇ ଆସିଲାଣି, ରିକଭର କରିଗଲେଣି। ତ ସେଥିପାଇଁ ମୁଁ ଭାବିଲି, ସକାଳୁ ମୁଁ ଜଲ୍ଦି ଉଠି ଯାଇଥିଲି, ତ ମୁଁ ଭାବିଲି କି ଆଜି ଗୋଟେ ଗରମା ଗରମ ଉପମା ବନେଇଦେବା ଆଉ ତା ସହିତ ଗୋଟେ ତରକାରୀ ବନେଇଦେବା। ତ ଆପଣମାନେ
ମୁଁ ଟିକେ ଠାକୁର ଘରୁ ଆସିଲା ବେଳକୁ ଡେରି ହେଇଯାଏ, ସେଥିପାଇଁ ସେ ସବୁ ରେଡ଼ି କରିକିରି ରଖିଦେଇଛି ଆଉ।
ତ ଆମେ କ'ଣ କରିବା ନା, ଆଜି ଏଇ ରେସିପିଟା ବନେଇବା ଆଉ ବହୁତ କୁଇକଲି ଝଟପଟା ବନିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଆମମାନଙ୍କର ଇଜି ରେସିପି ସମସ୍ତଙ୍କ ମାନଙ୍କ ପାଖକୁ ପହଞ୍ଚିବ, ସମସ୍ତେ ତାକୁ ମାନେ ବନେଇବେ ଆଉ ତାର ମଜା ବି ନେଇପାରିବେ।
ସମସ୍ତେ ଯେତେବେଳେ ତରବର ଥିବେ, ସେତେବେଳେ ମାନେ କେମିତି କରି
ରାଇଟ୍, ଏଇଟା ବହୁତ କୁଇକ୍ ହବ। ମାନେ ଆପଣ ବିଶ୍ୱାସ କରିପାରିବେନି କେତେ ଜଲ୍ଦି କେମିତି ହବ। ବୋଉ ଆଳୁ ସିଝେଇ ଦେବେ, ସାଙ୍ଗେ ସାଙ୍ଗେ ବନେଇଦେବେ। ମୁଁ ଉପମାଟା ସାଙ୍ଗେ ସାଙ୍ଗେ ବନେଇଦେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମକୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତ ମୋ ଉପମା ପାଇଁ ମୁଁ କହିଦେଉଛି ଫାଷ୍ଟ କ'ଣ ନା କଡ଼ିପତ୍ତା, ତା ସହିତ ମୁଁ କାଜୁ ଟିକେ ଅଧିକା ନେଇଛି। କାଜୁ ଆମର ଆର ସବୁଠାରୁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି କାଜୁ। ତାପରେ ଆପଣଙ୍କର ସୁଜି, ତ ଉପମା ବନିବ ତ ସୁଜି ଦରକାର ହେବ। ଆଉ ଏ ଯେଉଁ ଦେଖୁଛନ୍ତି ଆପଣ ପିଆଜ କି ଅଦା କି ଏସବୁ ଜିନିଷ କଟା ହେଇଛି। ଟିକେ ଅଦା ଆମେ ଦେବୁ ଆମର ଉପମାରେ, ଆଉ ଟିକେ ଅଦା ବୋଉ ତାଙ୍କର ୟୁଜ୍ କରିବେ। ଆଉ ଟମାଟୋ, ପିଆଜ, ମସଲା ଫସଲା ଆମେ କିଛି ବାଟିବୁନି ଆଜି। ନର୍ମାଲ ବୋଉ ଗୁଣ୍ଡ ମସଲା ଦେଇକି ବନେଇଦେବା।
ହଁ, ଗୁଣ୍ଡ ମସଲା।
ବୋଉ ତାଙ୍କର ଗୁଣ୍ଡ ମସଲା ଦେଇ ବନେଇବେ। ଏଠି ଧନିଆ ପତ୍ର ଦେଖନ୍ତୁ, ବାରିକ ସେ କଟା ହେଇଛି। ଏଟା ବି ୟୁଜ୍ ହେବ ଆପଣଙ୍କର ତରକାରୀ ପାଇଁ। ତ ଉପମା ସହିତ ଯେଉଁ ତରକାରୀର ଗୋଟେ ମିକ୍ସିଂ, ମାନେ ତ ଉପମା ଉପରେ ତରକାରୀ ପକେଇକି ଯେଉଁ ଖାଇବାର ଯେଉଁ ମଜାଟା ନା, ସେଇଟା ବଢ଼ିଆ ଲାଗେନି?
ବହୁତ ହଁ।
ତ ସେଇଥିପାଇଁ ମୁଁ ଆଜି କରିଛି। ମାନେ ଉଠିଲା ବେଳକୁ ନା ପୁରା ଗୋଟେ ଗରମା ଗରମ। ଆଉ ଗୁଡଲୁ ମୋତେ ହେଲ୍ପ କରୁଛନ୍ତି ଆଜି ରେକର୍ଡ଼ିଂ କରିବା ପାଇଁ। ଛୁଆମାନେ ଶୋଇଛନ୍ତି ଆଉ ବିନି ବି ଉଠି ସାରିଲେଣି ବୋଧେ, ଗଡ଼ୁଛନ୍ତି ସେମିତି। ତ ଗରମା ଗରମ ଗୋଟେ ଉପମା ବନେଇକି ଏମାନଙ୍କୁ ସର୍ଭ କରିବା।
ବିନା ମସଲାର ତରକାରୀ।
ହଁ। ବିନା ମସଲା। ବହୁତ ଜ୍ୱର ସମୟରେ ମସଲା ତରକାରୀ ତ ବିଲକୁଲ ଡକ୍ଟର ବି ମନା କରୁଛନ୍ତି।
ଲାଗିବ।
ତ ଗରମା ଗରମ ଖାଇଲେ ଟିକେ ଶାନ୍ତି ଲାଗିବ। ଏମାନଙ୍କୁ ଥଣ୍ଡା ଫଣ୍ଡା ହେଇକି ହେଇଛି ନା, ତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା।
2 ଚାମଚ ତେଲ ଦେଇଛି, ଟିକେ ଫୁଟଣ ଦେଲି, ଲଙ୍କା ଦୁଇଟା ପକେଇଦେଲି। ଲଙ୍କା ପରେ ଟିକେ ଅଦା କାଟିକିରି ମୁଁ ରଖିଛି, ପକେଇଦେଲି। ତାପରେ ପିଆଜ ପକେଇଦେବା। କୌଣସି ମସଲା ଦିଆଯିବନି ତ ଆମର, ସେଇଥିପାଇଁ ପିଆଜ ଟିକେ ଅଧିକା ପକେଇଛି। ଏବେ ଆମେ ପିଆଜକୁ ଚାହିଁକି ଲୁଣ ଟିକେ ପକେଇଦେବା, କାହିଁକିନା ପିଆଜ ଜରିଯିବ। ଲୁଣ ପକେଇଲେ ପିଆଜଟା ଜରିଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ପିଆଜ ହେଇ ଆସିଲାଣି, ଆମେ ଏବେ ଟମାଟୋ ଦେଇଦେବା। ଏଥିରେ ଟମାଟୋ ଦେଇ ଦେଇକି ଆମେ ଟିକେ ଘୋଡ଼େଇ ଦେବା। ଏବେ ଆମେ ଆକୁ କାଢ଼ି ଦେଖିବା, ଟମାଟୋ କେତେ ମଉଳିଗଲାଣି। ତାପରେ ଆମେ ଏଥିରେ ପାଣି ଦେଇଦେବା ଟିକେ। ଆମେ ଏତିକି ପାଣି ଦେଇଦେବା। ଟମାଟୋଟା ସିଝିଯିବ। ତାପରେ ଆମେ ଆଳୁ ମଟରକୁ ଚାହିଁକିରି ଲୁଣ ପକାଉଛି। ଆଳୁ ମଟରକୁ ଚାହିଁକିରି ମୁଁ ଲୁଣ ଦେଉଛି ଟିକେ। ତାପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ତାପରେ ଜିରା ଗୁଣ୍ଡ 1 ଚାମଚ ଦେଉଛି। ଧନିଆ ଗୁଣ୍ଡ 1 ଚାମଚ ଦେଉଛି। ଗରମ ମସଲା 1 ଚାମଚ ଦେଉଛି। ତାପରେ ଆମେ ସବୁ ଗୋଳେଇ ଦେବା। ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଗରମ ମସଲା 1 ଚାମଚ ମୁଁ ଏଥିରେ ଆଡ଼୍ କରିଛି। ତାକୁ ଘୋଡ଼େଇ ଦେବା ଆମେ। ଏବେ ଆମେ ଦେଖିବା ଆମ ମସଲା କେମିତି, ଟମାଟୋ ପିଆଜ ସବୁ କେମିତି ହେଇଛି। ତାପରେ ଆମେ ମ୍ୟାଜିକ୍ ମସଲା 1.5 ଚାମଚ ଦେଉଛି ମୁଁ। ମ୍ୟାଗି ମ୍ୟାଜିକ୍ ମସଲା 1.5 ଚାମଚ ଦେଉଛି। 1.5 ଚାମଚ ପକାଇଦେଲି। ତାକୁ ଆମେ ଗୋଳେଇ ଦେବା। ଏବେ ଆମେ ଏ ଫ୍ରୋଜେନ୍ ମଟର ଯିଏ ମୁଁ ଗରମ ପାଣିରେ ବତୁରେଇଥିଲି, ତାକୁ ପକାଇଦେବା। ତାପରେ ଆମର ଆଳୁ କାଟିକି ରଖିଛି, ଆଳୁ ପକାଇଦେବା। ଏବେ ଆମେ ଆଳୁକୁ ପକାଇକିରି ଭଲ ଭାବରେ କଷିଦେବା। ଏବେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକିରି ଗରମ ପାଣି ଆମେ ଦେଇଦେବା। ଗରମ ପାଣି କରିକି ରଖିଥିଲି। ଏବେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକିରି ତାକୁ ଘୋଡ଼େଇ ଦେବା। ଏବେ ଆମର 5 ମିନିଟ୍ ହେଇଗଲା। ଏବେ ଆମେ କାଢ଼ି ଦେଇ ଦେଖିବା କେମିତି ହେଇଛି। ବେଶ, ଆମ ତରକାରୀ ପୁରା ରେଡ଼ି ହେଇଗଲା। ଏଥିରେ ଆମେ କିଛି ଧନିଆ ପତ୍ର ଦେବା। ଆଉ ଟିକେ ଏଇଭଳିଆ ମସଲା ତରକାରୀ ହେଲେ ମୋତେ ଟିକେ ଘିଅ ଦେଲେ ମୋ ତରକାରୀ ମୋତେ ଭଲ ଲାଗେ। ମୁଁ ଟିକେ ତରକାରୀ ଘିଅ ଦିଏ ଏଥିରେ। ଏଇଭଳିଆ କଲେ ତରକାରୀ ବହୁତ ଟେଷ୍ଟି ଲାଗିବ। ଆମର ହେଇଗଲା ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଏଇ ଦେଖନ୍ତୁ, ଏଇ ଗିନାରେ 2 ଗିନା ମେଜର କରିକିରି ଆମେ ସୁଜି ନେଇଛୁ। ମେଜର କରିବାର କାରଣ ହେଉଛି କି ଏଇ ଯେଉଁ ଗିନାରେ ଆପଣ ସୁଜି ମେଜର କରିବେ, ସେଇ ଗିନାରେ ପୁଣି ପାଣି ଦେବେ। ଟିକେ ହାଲକା ଭାଜିଦେବା ସୁଜିଟାକୁ, ବେଶୀ ଭାଜିବେନି। ଦେଖନ୍ତୁ, ଟିକେ ହାଲକା ଭଜା ହେଇଗଲା ପରେ ଆକୁ ବାହାର କରିଦେବେ। ଜମା ତେଲ ୟୁଜ୍ କରିବେନି। ହଁ, ଏଥିରେ ଟିକେ ଅଧିକା ଘିଅ ଦେବେ, ଘିଅ କମ୍ ଦେବେନି, ଘିଅ ଟିକେ ଅଧିକା ଦେବେ। ମୁଁ 2 ଚାମଚ ଘିଅ ନେଇଗଲି। ଦେଖନ୍ତୁ, ଘିଅ ଗରମ ହେଇଗଲେ ସୋରିଷ ପକାଇଦେବେ। ଦେଖନ୍ତୁ, ସୋରିଷ ପକାଇଦେବେ। ତାପରେ ଦେଖନ୍ତୁ, ଏଠି ଅଦାକୁ ପୁରା କାଟିଥିଲି ବାରିକସେ, ଅଦା ପକାଇଦେବେ। ଆଉ ତାପରେ କଡ଼ିପତ୍ତା ପଡ଼ିଲା ପରେ ଆପଣଙ୍କର କାଜୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
କି ଯାହା ହେଲେ ବି ପଡ଼ିବ ଏଥିରେ। ଯେମିତି କାଜୁ ଟିକେ ଫ୍ରାଏ ହେଇଯିବ, ତାକୁ ପାଣି ଟିକେ ଦେଇଦେବେ। ଆପଣ ସ୍ୱାଦ ହିସାବରେ ଲୁଣ ଟିକେ ଦେବେ ଆଉ ଏଥିରେ ଚିନି ଟିକେ ଦେବେ। ବେଶୀ ଦେବେନି, ଗୋଟେ 1.5 ଚାମଚ ଚିନି ଦେବେ। ଦେଖନ୍ତୁ, ଯେଉଁଥିରେ ଆମେ ସୁଜି ମାପିଥିଲେ, ଏଥିରେ 2 କପ୍ ନେଇଥିଲେ, ମନେ ଅଛି ଆପଣଙ୍କର? ସେଟା ଆମେ 4 କପ୍, ମାନେ 4 ଗିନା ପାଣି ଦେଇଦେବା। ଗିନା ଜାଗାରେ କପ୍ କହିଦେଲି। ସୋ ଆଉ ଟିକେ ଅଧିକା ପାଣି ଯେଉଁଟା ମୁଁ ପକେଇଥିଲି ଜଷ୍ଟ ସେଥିପାଇଁ ଟିକେ ଛାଡ଼ିଦେବେ, କାହିଁକି ନା ଏଥିରେ ଯଦି ଅଧିକା ଟିକେ ବି ପାଣି ହେଇଗଲା କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସୁଜିଟା ପୁରା ଫୁଟିବ ଭଲକିରି। ଆମେ ଘୋଡ଼େଇକି ତାକୁ ଛାଡ଼ିଦେବା ଏବେ। ତ ଏବେ ଫୁଲ୍ ଫ୍ଲେମ୍ କରିଦେବା। ଏଟା ଫୁଟିଲା ପରେ ଆମେ ସୁଜି ଯାକ ପକେଇକିରି ତାକୁ ଭଲକିରି ମିକ୍ସ କରିଦେଇକିରି ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ତ ପାଣି ଦେଖନ୍ତୁ ଫୁଟିଗଲା। ଧୀରେ ଧୀରେ ସୁଜି ପକାଇଦେବା ଏଥିରେ। ହଁ, ପାଣି ଅଧିକା ହେଲେ ବିଲକୁଲ ବି ବ୍ୟସ୍ତ ହେବେନି, କାହିଁକି ନା ଏଇଟା ଝୁରା ଝୁରା କରିବାର ନାହିଁ, ଏଇଟା କେବେ ଝୁରା ହୁଏନି। ଘିଅ ଟିକେ ଦେଇଦିଅ।
ଗୋଟେ ଚାମଚ ଦେଉଛି ଘିଅ।
ଛୋଟ ଚାମଚରେ ଗୋଟେ ଚାମଚ ଦେବେ, କାହିଁକିନା ଆଗରୁ ଘିଅ ଦିଆହେଇଛି ଭଲକିରି। ଏବେ ଗୋଳେଇକିରି ବନ୍ଦ କରିଦେବେ, କାହିଁକିନା ଏ ବାମ୍ଫରେ ଇଏ ସିଝିବାର ଅଛି। ତ ପୁରା ଛାଡ଼ିଦେବେ, ଏବେ ଘୋଡ଼େଇ ଦେବେ। ଦେଖନ୍ତୁ, ହେଇଗଲା ଆମର ଉପମା। ବୋଲ, ଏ ଧଳା ଉପମାକୁ ଦେଖିକିରି ମୋର ଏବେ ମନେ ପଡ଼ୁଛି ଗୋଟେ କଥା। ମାନେ ଆମେ ଯେତେବେଳେ ନର୍ଲାରେ ଥିଲୁ, ସେତେବେଳେ କ'ଣ ହୁଏ ନା, ସକାଳୁ ସକାଳୁ ମୁଁ ଟ୍ୟୁସନ୍ ଯାଏ। ମୋ ପାଖରେ ଯଦି ଟଙ୍କା 5ଟି ମିଳିଯାଇଛି, ତ ମୁଁ ଚୁପଚାପ ଚାଲିଲି ହୋଟେଲକୁ।
ଆପଣ ବିଶ୍ୱାସ କରିବେନି, ମୁଁ ଇଆଡ଼େ ପୁରୀ କରୁଥିବି ଘରେ, ସେ କିନ୍ତୁ ସମ୍ଭାଳି ହେବନି, ପଳେଇଯିବ ପଣ୍ଡା ହୋଟେଲରେ ଖାଇଦେବ ଯାଇକିରି।
ମାନେ ସେ ହୋଟେଲରେ କ'ଣ ହୁଏ ନା ବୋଉ, ସେ ଜିନିଷଟା ମୁଁ ସେ ଫ୍ଲେଭରଟା ଏବେ ବି ମନେ ପକାଉଛି।
କଞ୍ଚା ଦନା।
ହଁ, ଦନା ଯୋଉ କହନ୍ତି, ଶାଳପତ୍ର।
ଶାଳପତ୍ର।
ଆକ୍ଚୁଆଲି ଆମ କଟକ ସାଇଡ଼ର ଲୋକ ସେ ଜିନିଷଟାର ମଜା ଜାଣିପାରିବେନି କେବେ ବି, କାହିଁକିନା ଆମ ପଟେ ମିଳେନି। ତ ସେ କ'ଣ କରନ୍ତି ନା, କଞ୍ଚା ଶାଳପତ୍ରରେ ଯେଉଁ ଠୋଲା ତିଆରି ହେଇଥାଏ, ସେଇଥିରେ ଗରମ ଗରମ ଉପମା ଆଉ ତା ଉପରେ ତରକାରୀ ଢାଳି ଦିଅନ୍ତି। ସେ ଗୋଟେ ଅଲଗା ପ୍ରକାର ବାସ୍ନା ବାହାରେ ସେଥିରୁ। ମାନେ ସେଟା ଖାଲି ଉପମା ବୋଲିକି ନୁହଁ, ଆପଣଙ୍କର ଯେକୌଣସି ଆଇଟମ୍, ମଟନ୍ ବି ସେମାନେ ଦିଅନ୍ତି ସେଥିରେ, ତାର ଗୋଟେ ଯାହା ଦିଅନ୍ତି ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ।
ବରା ତରକାରୀ
ଆଉ ମୋର ଚାଇଲ୍ଡହୁଡ଼ର ତ ମେମୋରି ଅଲଗା ପ୍ରକାର। ବରା ହଉ, ମାନେ ଆଳୁଚପ ହଉ, ପୁରୀ ହଉ କି ଉପମା ହଉ, ମୁଁ ଡେଲି ଘରେ ଖାଏନି। ମୁଁ ଆଉ ମୋର କ୍ୟାରିୟର ବି ପଳେଇ ଯାଇଛି, ମାନେ ବାହାରେ ପଢ଼ିକିରି ମୁଁ କେବେ ବି ଘରୁ ଛତୁଆ କି ଚୁଡ଼ା ନେଇକି ଯାଇନି। ମୋତେ ତ ପୋଷାଏନି ସେଗୁଡ଼ା।
ଥରେ ମୁଁ ତାକୁ କହିଲି, ମୁଁ କହିଲି ଛତୁଆ କରିଦେଉଛି ଆଉ ନେଇକିରି ଯା, କେତେବେଳେ କେମିତି ଟିକେ ଖାଇଦେବୁ, ସକାଳୁ ଖାଇଦେବୁ। ଭଲ ଭାବରେ ଛତୁଆ କଲି, ତା ସହିତ ଗୋଟେ ପ୍ୟାକେଟ୍, ଅଧା କେଜିର ଗୋଟେ ପ୍ୟାକେଟ୍ ଅମୁଲକୁ ତାକୁ ଦେଲି, ଗୋଳେଇଲି, ଚିନି ଗ୍ରାଇଣ୍ଡିଙ୍ଗ କରିକି ଦେଲି, ତାକୁ ଗୋଟିଏ ଡବା କରିକି ଦେଲି। ଆପଣ ବିଶ୍ୱାସ କରିବେନି, ସେ ଯେଉଁ ମେସ୍ରେ ରହିଥିଲା ସେ କାମବାଲିକି ଦେଇଦେଲା।
ତ ବୋଉ, ଆମ ଉପମା ଆଉ ତରକାରୀ ରେଡ଼ି ହେଇଗଲାଣି, ଚାଲନ୍ତୁ ବାଢ଼ିଦେବା।
ଖାଇଲାନି। ଆମର ରେଡ଼ି ହେଇଗଲା କୁଇକ୍ ବ୍ରେକଫାଷ୍ଟ, ସୁଜି ଉପମା ଆଉ ଆଳୁ ମଟର ତରକାରୀ।
ତ ଆପଣମାନଙ୍କୁ ଯଦି ଏ କ୍ୱିକ୍ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ନ୍ୟୁ ଭିଉଅର୍ସ, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ରେସିପିଟି ଭଲ ଲାଗେ, ଆମକୁ କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍କାର।